କିପରି ଦୂର କରିବେ ପାଟିରୁ ଚମଡ଼ା ଛାଡ଼ିବାର ସମସ୍ୟା? ମୁହଁର ପାଟି ପାଖରୁ ଯଦି ଚମଡ଼ା ଛାଡ଼େ, ତେବେ ଏହା ଏକ ପ୍ରକାର ସମସ୍ୟା ପରି ଲାଗିଥାଏ। ଆମମାନଙ୍କ ମଧ୍ୟରୁ ଅନେକ ଲୋକ ଏହି ସମସ୍ୟା ସହ ଲଢ଼ିଥାନ୍ତି। ଏହି ଚମଡ଼ା ପାଟିର ଜିଭ ଏବଂ ଓଠ ଭିତରୁ ବାହାରିଥାଏ, ଯାହାଦ୍ୱାରା ଖାଇବା ପିଇବାରେ ଅନେକ ସମସ୍ୟା ଦେଖାଯାଏ। ଏହାଦ୍ୱାରା ଆପଣ କଥା କହିବାରେ ମଧ୍ୟ ଅସୁବିଧା ହୋଇଥାଏ। ଏହାର ପ୍ରତିକାର ଯଦି ଠିକ୍ ସମୟରେ ହୋଇନଥାଏ, ତେବେ ଅନେକ ଅସୁବିଧାମାନ ଦେଖାଯାଏ। ଏପରିକି କ୍ୟାନ୍ସର ଭଳି ରୋଗ ମଧ୍ୟ ହୋଇପାରେ। ଏଥିପାଇଁ ଆପଣ ଏହି ସମସ୍ୟାରୁ ମୁକୁଳିବା ପାଇଁ କେତେକ ଘରୋଇ ଉପାୟକୁ ମଧ୍ୟ ଆପଣେଇ ପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ସମସ୍ୟାରୁ କିପରି ମୁକ୍ତି ପାଇବେ। ଲେମ୍ବୁ ଓ ମହୁ। ଲେମ୍ବୁ ଓ ମହୁ ପାଣିରେ କୁଳୁକୁଚା କରିବା ଦ୍ୱାରା ଏହି ଚମଡ଼ା ଛାଡ଼ିବାର ଚିନ୍ତାରୁ ଆପଣ ମୁକ୍ତି ପାଇପାରିବେ। ଏହାକୁ ପ୍ରସ୍ତୁତ କରିବା ପାଇଁ ଏକ ଗ୍ଲାସ୍ ପାଣିକୁ ଗରମ କରିନିଅନ୍ତୁ। ଏଥିରେ ଲେମ୍ବୁ ରସ ଓ ମହୁ ପକାନ୍ତୁ। ଏହାକୁ ଭଲ ଭାବେ ମିଶାଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଟିକେ ଥଣ୍ଡା ହେଲା ପରେ ଏଥିରେ କୁଳିକୁଚା କରନ୍ତୁ। ଗ୍ଲିସେରିନ୍। ମୁହଁରୁ ଚମଡ଼ା ଛାଡ଼ିବାର ସମସ୍ୟାକୁ ଦୂର କରିବା ପାଇଁ ଗ୍ଲିସେରିନ୍ରେ ଟିକିଏ ହଳଦୀ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଚମଡ଼ା ଛାଡ଼ିବାର କଷ୍ଟରୁ ମୁକ୍ତି ମିଳିଥାଏ। ଏହି ମିଶ୍ରଣକୁ ଲଗାଇବାର 20 ମିନିଟ୍ ପରେ ଗରମ ପାଣିରେ ପାଟି ଧୋଇ ନିଅନ୍ତୁ। Bureau report, ANS Odia.